କଲାରେ ହେଲ।
ଏଇଠି ପବନ ଭାଇ, ତମେ ମୋ ଏତଲା ରୁଜୁ କଲ।
ହଁ। ହଁ, କିଛି ଲାଭ ହବନି।
ମାନେ?
ମାନେ ଇଏ ଶଳା ଆମ୍ବ ଗଛରେ ଆମ୍ବ ପାଚିଛି, ମାନେ ଇଏ ବୁଢା ଡାମରା କାଉ ତାକୁ ଥଣ୍ଟ ମାରିବ ନା ଆଉ।
ଓ ମା, କୁବୁ କୁବୁ।
ତେଣୁ ମୁଁ କଣ କହୁଥିଲି କି, ଇଏ ତା ପୂର୍ବରୁ ଯଦି ତମେ ଟିକେ ଆଡଜଷ୍ଟ କରିନିଅନ୍ତ ତାହେଲେ କେମିତି ହୁଅନ୍ତା କହିଲ?
କଣ? ମଲା, ଆଡଜଷ୍ଟ ସେ ପୁଣି କେମିତି ବା?
ହଁ, ସିଏ ମାନେ ବାହାଘର।
ହେଇଠି
ହଁ
ତୁ କଣ ମନେ କରୁଛୁ କି?
ହଁ
ମୋ ବାପା ନା 10 10ଟା ବର ଠିକ କଲେଣି, ହେଲେ ମୋର କୋଉଗୁଡା ପସନ୍ଦ ହଉନାହାନ୍ତି।
ହଁ
ହେଇଠି ମୁଁ ଏବେ ନା ଖାଲି ଖୋଜୁଛି।
ହଁ। ଏ କଣ ପାଇଲୁଣି?
ପାଇଲି ଆଉ କେତେବେଳେ ଯେ, ମୁଁ ପରା ଖାଲି ଖୋଜୁଛି।
ଏ ଦେଖିଲ ଦେଖିଲ, ଏ କନେଷ୍ଟବଳ ପବନା ଷଣ୍ଢ ତମର ସେ ପୋଷ୍ଟ ଫିଲଅପ କରିପାରିବ ତ?
ମା, ତା ମାନେ ତମେ ଅଙ୍ଗୁରକୁ
ଚଳିବ ତ?
ଚଳେଇ ଦବ ନା?
କଣ କଲା ସେ? ଏ ଅଙ୍ଗୁରୁ, ମାଇ ଡାର୍ଲିଂ, ଏ ମାଇ ସୁଇଟହାର୍ଟ।
କଣ
ଇରେ ଶଳା, ଏମିତି ଗେଲ ହେଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ।
ହେଇଲ, ବାଡି ପଡା ବୁଢା ଆସିଲା।
ଇବେ ଶଳା ବେଦ ବୁଢା ବୁଦ୍ଧି ମାଦି, ତୁ ଏଠି? ତୁ ମୋ ଅଙ୍ଗୁରକୁ ଆଖି ମାଇଲୁ କାହିଁକି? ନାଇଁ ନାଇଁ, ଆଖି ମାଇଲୁ କାହିଁକି?
ଇରେ ମୁଁ ତ ଖାଲି ଆଖି ମାରିଛି, ତୁ ତ ଶଳା ଏଠି ପ୍ରେମ ବାଗୁଡ଼ି ଖେଳୁଛୁ।
ହେଇ ମାଇଲା।
ଇରେ ଶଳା, ମାନିଗଲି ବେ ତୋତେ। ଶଳା ବାପଠୁ ବେଟା ଜାଦା ହେ। ଶଳା, କେତେ ବାଜି ପକେଇଲୁଣୁ ବେ?
ଇବେ ଶଳା ବେଦ ବୁଢା ବୁଦ୍ଧି ମାହାନ୍ତି, କିଛି ବାଜି ପଡି ନାହିଁ, ଏଇ ତ ଆରମ୍ଭ।
ଏଇ ଦେଖେ ମୁଁ କେମିତି ବାଜି ପକଉଛି।
ହେଲେ ଦେଖିବା।
ଓମ୍ ଗିଲି ଗିଲି ଭୁସ୍। ଆସିଗଲେ ରାଜ ଜ୍ୟୋତିଷ, ରାଶି ଗଣେଇବେ କିଏ ସେ ଆସ, ଧରି ନେବେ ତମରି ହାତ, କହିଦେବେ ମିଛକୁ ସତ। ନିଜ ହାତ ଧରି ନିଜ ଭାଗ୍ୟ ଧରି ଛାଡ଼ି ପଳାଇବେ ଗ୍ରହ ନକ୍ଷତ୍ର। ଆସିଗଲେ ରାଜ ଜ୍ୟୋତିଷ।
ଇରେ ତମେ କିଏ ଆସିଲ ବାପା?
ଚିହ୍ନିନ? ଆମ୍ଭେ ହେଲୁ ପେଲା ଠେଲା ଜ୍ୟୋତିଷ।
ଇରେ ତମେ ପେଲା ଠେଲା ଜ୍ୟୋତିଷ ହେଲେ ଏଇ ଗୋଟାକ କିଏ ବେ?
ଏ ବାପା, ଏ ମୋ ବେଟା, ଏ ମୋର ବେଟା।
ଏ ଶଳା ରବେ।
ଇଓ ବାବା, ତମେ କୋଉଠୁ ଆସିଲ କହିଲ? ଏତେ ଡିଷ୍ଟର୍ବ କାହିଁକି କଲ?
କୋଉଠୁ ଆସିଲେ ଜାଣିନୁ?
ନାଇଁ,
ଏ ବାବା, କଣ କହିବି ରେ ଭାଇ, ଦୁଃଖ କଥା ମୋର।
କୁହ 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 ବାବା,
ଏ ବାବା, କୋଉଠୁ ତମେ ଆସିଲ?
କହୁଛି କହୁଛି କହୁଛି, ଅଧୈର୍ଯ୍ୟ ହନା, କହୁଛି, ଧୀରେ ରହ ଭାଇ।
ତମ ନାଁ କଣ? ସବୁ କହୁନ। ଆଉ କୁହ।
କଣ କହିବି ଭାଇ, ପ୍ରଥମେ ସାରଥୀ ବାବା ପାଖରେ ଥିଲି।
ହଁ ହଁ
ସେ ଶଳା ଯେତେବେଳେ ଗୋଲକୁଣ୍ଡା ହାଟରେ ଧରା ପଡ଼ିଲା, ତାପରେ ପୁଣି ବୁଲିଲି, ବୁଲି ବୁଲି ଆସି ସୁର ବାବା ପାଖରେ ପହଞ୍ଚିଲି। ସେ ଶଳା ଝିଅକୁ ନାଳେଇଲା।
ହଁ
ଶେଷର ବେଳା ମୋର ପୁଣି ଖରାପ।
କଣ କଲା ସେ?
ହଁ
ବୁଲି ବୁଲି ଆସି ରାମ ନାଇ ବାବା ପାଖରେ ପହଞ୍ଚିଲି।
ଆହା,
ହଁ
ଏ ଶଳା ପୁଣି ବି ସେ ନାଳେଇଲା ଝିଅମାନଙ୍କୁ ଦେଖିକି।
ହଁ, ସବୁ ନାଳୁଆ ବାବା ତାହେଲେ ତମେ।
ଶେଷରେ କହିଲି ନା, ହଁ ବା, ସବୁ ତ ନାଳୁଆ, ଆଉ କଣ କରିବି?
ହଁ ହଁ ହଁ
ତାପରେ ଠିକ କରିଦେଲି, କହିଲି ନା, ଆଉ ଗୋଟେ ନୂଆ ବିଦ୍ୟା ଶିଖିବି, ଜ୍ୟୋତିଷ ବିଦ୍ୟା ଶିଖୁଛି।
ହଁ ନା ହଁ ଇରେ
ଇଏ ମୋ ଶିଷ୍ୟଟା ବୋକିଲାପଡ଼ା ଲୁଣିଆ ଗୋଟି ଭଗବାନରୁ ବୁଲି ବୁଲି ଜ୍ୟୋତିଷ ବିଦ୍ୟା କରୁଛି।
ହଁ
ଦେଖିଲି ଏଠି କଣ ଗୋଟେ ଚାଲିଛି, ତମେ ତିନି ଜଣଙ୍କ ଚାଲିଥିଲ, କଣ କଣ କାମ?
ହଁ। ଇରେ ବାପା, ତମେ ଜ୍ୟୋତିଷ ଯଦି ଜାଣିଛ, ମୋ ହାତଟା ଟିକେ ଦେଖିଦ।
ଆସ ଆସ।
ବାବା, ଦେଖିଦିଅ, ହାତଟା ଭଲରେ ଦେଖିଦିଅ।
ଇରେ ବାପା, ତୁ ଗୋଟେ ସୁନ୍ଦରୀ ତରୁଣୀ ପଛରେ ପଡ଼ିଛୁ, ହେଲେ ବାପା ତୋ ବେଳା ପୁରା ଖରାପରେ ନା, ତୋ ଭିତରେ ଆଉ ଜଣେ ଷଣ୍ଢ ପୁରେଇ ଦଉଛି।
ଆ କଣ କିରେ? କଣ ପାଇଁ ରେ?
ଏ ବାବା, ଇଏ ଟିକେ ମୋ ହାତଟା ଦେଖିଲ।
ଏ ଶଳା ପବନ ମାରିଦବ।
ଆରେ ମୁଁ କଣ ଠିକା ନେଇଛି କି ରେ?
ଏ ବାବା, ସମସ୍ତିକି ତ କରୁଛ, ମତେ ଟିକେ କର।
ହଉ କରିବି କରିବି, ଜମା ବ୍ୟସ୍ତ ହୁଅନି।
ହଁ ହଁ, ଆଚ୍ଛା।
ରେ ବାବା, ତୋ ବେଳା ଭଲ ଅଛି ରେ। ଆରେ ଏ ସୁନ୍ଦରୀ ଝିଅକୁ ତୁ ନିଶ୍ଚୟ ପାଇବୁ, ହେଲେ ତୋ ଭିତରେ ଆଉ ଜଣେ ଷଣ୍ଢ ପୁରେଇ ଦଉଛି।
ହଁ
ହେଲେ ମିଳିବ ମିଳିବ, ତୁ କଷ୍ଟ କଲେ ମିଳିବ।
ହଁ,
ତୁ ଯୋଉ ଡାଙ୍ଗ ଭଳିଆ ହେଇଛୁ ଏମିତି ହବନି, ତୁ ଟିକେ ଖାଇ ପିଇକି ହୃଷ୍ଟପୁଷ୍ଟ ହେଲେ ମିଳିବ।
ଆଉ ଏ ହେଲା, ଆଉ ଛେଳି କଲିଜା ଦିଟା ଖାଇଦେବି।
ଓ ହଉ ହଉ।
ଆଉ
ହେଲେ ସୁନ୍ଦରୀ, ତମକୁ ଦେଖିଲେ ଲାଗୁଛି
ବାବା, ବାବା, ମୋ ଟିକେ ଦେଖିଲ, ଦେଖ ଟିକେ।
କାହାକୁ ନ ଦେଇ ମତେ ଦବୁ।
ମା, ତମେ କେତେ ନମ୍ବର?
କଣ ଗଲା ରେ?
ଏ ଦି ଜଣଙ୍କୁ ଜମା ଦବୁନୁ।
ନା ଶଳା କାଳିଆ ବୁଆ, ଶଳା ଦିନକୁ ଗୋଟେ ସାବୁନ ଲଗଉଛି, ଗାଧେଇ ଗଲେ ଶଳା କଣ କହିବ କହୁଛି ଆମ ଦି ଜଣକୁ ଲଗେଇ
ଏଇଟା ଶଳା ପତଳାଟା।
ଏଇ
ଶଳା।
ହେଲେ ସୁନ୍ଦରୀ ତରୁଣୀ, ତମ ମସ୍ତକ କହୁଛି ତୁମେ ଅଳ୍ପ ଦିନରେ 24 ଘଣ୍ଟା ଭିତରେ ମରିଯିବ।
ବାବା, କଣ କହୁଛି?
ଚଣ୍ଡାଳ ବାବା,
କଣ ବାବା?
ନାଇଁ ବାବା,
ବାବା, ଆର କଣ ପ୍ରତିକାର ନାହିଁ?
ହଁ ଆରେ ବାପା ଅଛି ରେ, ପ୍ରତିକାର ଅଛି।
କଣ
ଯଦି ଏଇ ସୁନ୍ଦରୀ ତରୁଣୀ ମତେ କୁଣ୍ଢେଇ ଜାବୁଡ଼ି ଧରିବ, ତାହେଲେ ତାର ବେଳାଟା ଭଲ ହେଇଯିବ, ସେ ତାହେଲେ ବଞ୍ଚିଯିବ।
ସତେ ନା କଣ? ଏ ମା, ଟିକେ କୁଣ୍ଢେଇକି ଧରିଦେଲୁ ଅଙ୍ଗୁରୁ, ଟିକିଏ ଧରିଦିଏଲୁ।
ଛି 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 ଛି, ଯୋଉ ଗନ୍ଧ।
ଏ ଅଙ୍ଗୁରୁ, ଏ ଅଙ୍ଗୁର ଟିକେ
ନାହିଁ, ଆଜି ସେ ଦିଟା ସାବୁନ ଲଗେଇବ।
ନହେଲେ ଶଳା ମରିଯିବରେ, ଟିକେ ଧରି ପକା।
ବାବା, ସତରେ କଣ ମୁଁ ତମକୁ କୁଣ୍ଢେଇବି?
ଆଉ ଡେରି କରିନା, ନହେଲେ ମରିଯିବୁ।
ତାକୁ କୁଣ୍ଢେଇବି।
ଏ ଅଙ୍ଗୁରୁ, ଯା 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 ମା ଯା।
ଓମ୍ ଗ୍ଲିଂ କ୍ଲିଂ ପ୍ଲୁସ୍, ଗେଞ୍ଜ ତାକୁ ପେଲି ତାକୁ, ଗେଞ୍ଜ ତାକୁ ପେଲି ତାକୁ।
ଓହୋ ମଦନ ଭାଇ, ସାନ ବାବୁ, ଆଗ ପାଦ ଦେଖେଇଲ, ମୁଁ ତମକୁ ଟିକେ ଅଳତା ଲଗେଇଦେବି।
ମୁଁ ବା ମନା କଲି ସେ ବାର୍ଜ ଫାର୍ଜ କରିବିନି ବୋଲି, କାହିଁ ମତେ ବାଧ୍ୟ କରୁଛ କହିଲ?
ତମେ ସେମିତି ମନା କରିଥାଅ, ହେଲେ ତମେ ଲଗେଇବାକୁ ବାଧ୍ୟ ବାବୁ।
ଓହୋ ମଦନ କାକା, କାହିଁ ଅନନେସେସରି କଥାରେ ମୁଣ୍ଡ ଖେଳୁଛ କହିଲ? ଆରେ ଯାଅ, ଦେଖିବ ସେପଟେ ବାହାଘର କାମ କେମିତି ଭଲରେ ଭଲରେ ହବ, ଦେଖିବ ଯାଅ।
ଥାଉ।
ଆରେ ଯାଅ ତମେ।
ଓହୋ, ସେସବୁ ବିଷୟରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ସେସବୁ କଥା ବୁଝିବାକୁ ବଡ ବାବୁ ପରା ଅଛନ୍ତି। ତମେ ଆଗ ଦେଖେଇଲ, ମୁଁ ତମକୁ ଟିକେ ଅଳତା ଲଗେଇଦିଏ।
ମନା କଲି ପରା।
ତମେ ସେମିତି ମନା କରୁଥାଅ, ହେଲେ ଆଗେ ଗୋଡ଼ ଦେଖ।
ଅଳ୍ପ ତ ଲଗେଇବ।
ଆରେ ନା, ଆରେ ମୋ କଥା ଟିକେ ବୁଝ, ଚେଷ୍ଟା କର।
ରେ ବାପା ଆକାଶ, ଆକାଶ, ଇରେ ତୁ ଏଇଠି ଠିଆ ହେଇଛୁ, ମୁଁ ସିଆଡ଼େ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି।
ହଁ ଦାଦା, କ'ଣ ହେଲା?
ଇରେ ବେହେଣେ ପରେଇ ତ ବ୍ୟସ୍ତ ହେଲେଣି, ଶୀଘ୍ର ଶାମୁକାକୁ ବେଦିକି ପଠା।
ହଁ ଦାଦା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ହଁ ଶୀଘ୍ର ଯା। ଇରେ ବାପା, ଏ ବାପା ଶୁଣୁ, ଇଆଡ଼େ ଇଆଡ଼େ। ଇରେ ବାପା, 10 ପିସ୍ ମାଛ ନେଇଥାନ୍ତି, ମୋ ଝିଅଟା କାନ୍ଦୁଥିଲା, ଏଇ ପଲିଥିନଟା ଆଣିଛି।
କ'ଣ ହେଲା ଦାଦା? କି କଥା କହୁଛନ୍ତି ଦାଦା, ଆପଣ ଯେତେ ମାଛ ନେବା କଥା ସେପଟୁ ନେଇଯାଆନ୍ତୁ।
ଏ ମୋ ବାପରେ, ଇରେ ସମସ୍ତେ ଖାଇବାକୁ ପଳେଇବ। ଆମ ଆକାଶ ଭାଇ, ଆକାଶ ପୁଅ ପରା, ଆକାଶ ପୁଅ ମୋର ଭୋଜି କରିଛି, ସବୁ ମାଛ ଫାଛ ସବୁ କରିଛି, ଖାଇବାକୁ ପଳେଇ ଆସ। ଇରେ ବାପା, ତୁ ଶୀଘ୍ର ଶାମୁକାକୁ ବେଧିକି ପଠା, ମୁଁ ଯାଉଛି ଆଗରେ ସିଆଡ଼େ କଣ କାମ ଧନ୍ଦା ଟିକେ।
କନ୍ୟାକୁ ଶୀଘ୍ର ବେଦିକି ଆଣ, ଲଗ୍ନ ବେଳା ଗଡ଼ି ଯାଉଛି।
ସରିତା, ଆରେ ସରିତା,
ଏଇଠି ତମେ
ଶୁଣିଲଣି? ତମେ ଜାଣିଛ, ମୁଁ ଶାମୁକାକୁ ସବୁଆଡେ ଖୋଜି ସାରିଲିଣି, ହେଲେ ଶାମୁକାକୁ ମୁଁ କୋଉଠି ପାଉନି।
ଆରେ ପାଉନ ମାନେ? ଆରେ ଦେଖ, ସେ ସାଙ୍ଗସାଥି ମେଳରେ ଗପୁଥିବ।
ନାଇଁ, ଦେଖ, ମତେ ବିଶ୍ୱାସ କର, ମୁଁ ତାକୁ କୋଉଠି ଖୋଜି ପାଉନି।
ଆରେ ତମେ ଟିକେ ଭଲରେ ଯାଇ ଦେଖ।
ବୋଧେ ମୋ ମନ କହୁଛି ସେ ଏ ଘର ଛାଡି କୁଆଡେ ଚାଲି ଯାଇଛନ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ମୁଣ୍ଡଟା କିଛି କାମ କରୁନି, ମୋ ମୁଣ୍ଡ ଭିତରଟା କିଛି କାମ କରୁନି।
ଏଇ, ଏବେ କଣ ହବ? କଣ ହବ ଏବେ?
ମୁଁ ବି ସେଇ କଥା ଚିନ୍ତା କରିଛି ସରିତା। ଏବେ କଣ ଆମେ କରିବା? ଶାମୁକା ଶେଷରେ ମୋ ମୁହଁରେ ଏମିତି କଳା ବୋଳିଦବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏ କଥା ଶୁଣିଲା ମାନେ ଏ ମାଳତୀପୁରରେ ଗାଁରେ ହାଲ୍ଲା ହେଇଯିବ। ଆଉ ସମୟ ମାନସିଂହ ପାଖରେ ଦେଇଥିବା କଥା, ହେ ଭଗବାନ, ମୁଁ ଏବେ କଣ କରିବି?
ଏଇ ଦେଖ, ଏ ବେଳରେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଆରେ ବିପଦ ବେଳେ ଏମିତି ଅଧୈର୍ଯ୍ୟ ହେଲେ ଆମେ ବିପଦକୁ ସାମ୍ନା କରିବା କେମିତି?
ଦେଖ ସରିତା,
ହଁ
ତମେ
ହଁ
ଚାହିଁଲେ ଆମେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିପାରିବା।
ହଁ, ମୁଁ କଣ କରିପାରିବି କୁହ କୁହ।
ତମେ ଶାମୁକା ହେଇ ବେଦୀ କାର୍ଯ୍ୟଟା ସାରି ଦିଅ।
ଆକାଶ,
ମତେ ବିଶ୍ୱାସ କର ସରିତା, ୟା ଛଡ଼ା ଆମ ପାଖରେ ଅନ୍ୟ ଉପାୟ ନାହିଁ। ଦେଖ ସରିତା, ମୁଁ ତମକୁ କଥା ଦଉଛି, ରାତି ପାଇବା ପୂର୍ବରୁ ମୁଁ ଶାମୁକାକୁ ଆଣି ତମ ପାଖରେ ନିଶ୍ଚୟ ପହଞ୍ଚେଇବି।
ଏଇ ହେ ଆକାଶ, ତମେ ଏ କଥା କହୁଛ? ଆକାଶ, ତମେ ଏ କଥା କହିପାରୁଛ? ମୁଁ ତମ ସ୍ତ୍ରୀ ଆକାଶ, ମୁଁ ତମ ସ୍ତ୍ରୀ। ବେଦୀ ଉପରେ ବସି ଆଉ ଜଣଙ୍କର ହାତ କେମିତି ଧରିବି ଆକାଶ? ଆଉ ଜଣଙ୍କର ହାତ ମୁଁ ଧରିବି କେମିତି?
ମୁଁ ମାନୁଛି ସରିତା, ଆରେ ତମ ଯୁକ୍ତି ଆଗରେ ମୋ ମୁଣ୍ଡଟା ତଳକୁ ନଇଁ ଯାଉଛି, ହେଲେ ମୁଁ ନିରୁପାୟ, ମୁଁ କଣ କରିବି? ରାତି ପାଇଲେ ଯେତେବେଳେ ମାଳତୀପୁରର ଗାଁ ଲୋକ ସମସ୍ତେ କହିବେ ଆକାଶ ପ୍ରଧାନ ଭଉଣୀଟା ବାହାବେଦୀରୁ ଉଠି ଚାଲି ଯାଇଛି। ଆଉ ସହିପାରିବ ତମେ? ମୁଁ କିନ୍ତୁ ସହିପାରିବିନି ସରିତା। ରାତି ପାଇବା ପୂର୍ବରୁ ଏ ଆକାଶ ପ୍ରଧାନଟା ମରିଯାଇଛି। ହଁ ସରିତା, ମନା କରିନି ତମେ। ତା ଛଡ଼ା ପ୍ରତ୍ୟେକ ଆଦର୍ଶ ହିନ୍ଦୁ ନାରୀ ତାଙ୍କ ସ୍ୱାମୀର ସୁଖ ଦୁଃଖରେ ଭାଗି ହେଇଥାନ୍ତି। ତାଙ୍କ ବିପଦ ବେଳେ ସିଏ ଅନେକ କିଛି ତ୍ୟାଗ କରିଥାନ୍ତି। ତମେ କଣ ଏତିକି କରିପାରିବନି?
ଆକାଶ,
ଏ ଆକାଶ ତମକୁ କଥା ଦଉଛି ସରିତା, ତମେ ମନା କରନି। ଏ ଆକାଶ ତମକୁ ହାତ ଯୋଡ଼ି,
ଠିକ ଅଛି, ଠିକ ଅଛି ଆକାଶ, ଠିକ ଅଛି। ତମେ ହଉଛ ମୋ ସ୍ୱାମୀ। ସ୍ୱାମୀ ହିସାବରେ ତମେ ଯେତେବେଳେ ଏତେ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ଧାଇଁ ଆସିଛ, ତାହେଲେ ମୁଁ ପାରିବିନି କାହିଁକି? ମୋ ସ୍ୱାମୀଙ୍କର ଇଜ୍ଜତ ପାଇଁ, ଏ ଘର ମାନ ସମ୍ମାନ ରକ୍ଷା କରିବା ପାଇଁ ମୋ ନିଜର ମୋ ପରିଚୟ ବଦଳ ଦେଇ ବେଦୀ ଉପରେ ବସି ଆଉ ଜଣେ ପରପୁରୁଷର ହାତ ଧରିବି। ହେଲେ ତମେ ସ୍ୱାମୀ ହୋଇ ଯେମିତି ତମ ସ୍ତ୍ରୀ ପ୍ରତି କର୍ତ୍ତବ୍ୟକୁ ତମେ ପୂରଣ କରିବାକୁ ଭୁଲି ନ ଯାଅ।
ଲଗ୍ନ ବେଳା ଗଡ଼ି ଯାଉଛି, କନ୍ୟାକୁ ଶୀଘ୍ର ବେଦିକି ଆଣ।
ତମେ ଶୀଘ୍ର ଯାଅ ସରିତା।
କିଛି ଆଶା କିଛି ଭରସା କଲି ଏ ମଣିଷ ବଞ୍ଚିଥାଏ, ସେ ଆଶା ଭରସା ତୁଟିଗଲେ
ଲାଜ ଲାଗୁନି? ଆରେ ତୁ ପରା ଏ ଆକାଶ ପ୍ରଧାନର ଭଉଣୀ, ତୋତେ ଏମିତି କଥା କହିବାକୁ ଲାଜ ଲାଗୁନି? ଆରେ ବାହାପତିକି ଯିବା ପରିବର୍ତ୍ତେ ତୁ ଗୋଟେ କୋଉ ଲୋଫର ସାଙ୍ଗରେ ଚାଲି ଆସି। ହେ ଏ ଶାମୁକା, ଏ ତୁ ମୋ ସହିତ ଚାଲ, ତା ନହେଲେ ଆଉ ମାନ ସମ୍ମାନ ସବୁ ଚାଲିଯିବ।
ଓହୋ ଭାଇ, କାହା ମାନ ସମ୍ମାନ ରଖିବାକୁ ଯାଇ ମୁଁ ତମ ଜୀବନକୁ ନଷ୍ଟ କରିଦେଇ ପାରିବିନି ନା।
ଆରେ ଆରେ ଇଏ ବାହାଘର ତ ତୋରି ନିଷ୍ପତ୍ତିରେ ହେଇଥିଲା, ଆରେ କାହାରି ବାଧ୍ୟବାଧକତାରେ ହେଇନଥିଲା ତ।
ହଁ ହଁ, ଏ ବାହାଘର ମୋ ସ୍ୱ ଇଚ୍ଛାରେ ହେଇଥିଲା। ମୋ ସ୍ୱ ଇଚ୍ଛାରେ ଆଦିତ୍ୟକୁ ବାହା ହେବା ପାଇଁ କଥା ଦେଇଥିଲି, ହେଲେ ଆଜି ମନା କରିଦଉଛି। ଏଥିରେ ଅସୁବିଧା ରହିଲା କୋଉଠି?
ବାহ ବାରେ ପାଠ ଝିଅ, ଝିଅମାନେ ଏତେ ପାଠ ପଢିଲା ପରେ ଯେ ନିଜ ଭାଇମାନଙ୍କୁ ଚିହ୍ନି ପାରନ୍ତିନି, ଏ କଥା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ସରିତା, ଏଇ ଆରେ ଦେଖେ, ଏ ଶାମୁକା, ତୁ ମୋ ସାଙ୍ଗରେ ଚାଲ ଚାଲ
ଭାଇ,
ଚାଲ, ନହେଲେ ମାନ ସମ୍ମାନ ସବୁ ଚାଲିଯିବ।
ଭାଇ, ତମେ ଏଠୁ ଯାଅ ନା, ଦେଖିବ ଏଇନା।
ଚାଲ ନା, ତୁ ଚାଲ ମୋ ସହିତ, ତୁ ଚାଲ।
ଭାଇ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ନାଇଁ, ତୁ ଚାଲ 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 ଚାଲ।
ଭାଇ, ମୋ ହାତ ଛାଡ଼।
ବାহ ବାରେ ପାଠ ଝିଅ, ଏତେ ପାଠ ସାଠ ପଢିଛୁ ଯେ ନିଜର ଭାଇମାନଙ୍କୁ ଚିହ୍ନି ପାରୁନୁ। ଆଉ ଆଜି ତୁ ଗୋଟେ ନୂଆ ଇତିହାସ ସୃଷ୍ଟି କଲୁ, ଯୋଉ ଇତିହାସର ଫର୍ଦ୍ଦକୁ ଓଲଟେଇଲେ ଏଇ ବାପାମାନେ ଝିଅ ଜନ୍ମ କରିବା ପାଇଁ ଡରିବେ, ଆଉ ପ୍ରତ୍ୟେକ ଭାଇମାନେ ତାଙ୍କ ଭଉଣୀର ତଣ୍ଟି ଚିପି ଶେଷ କରିଦେବେ।
ଏ ଭାଇ,
ବାସ୍ ଭାଇ, ଆରେ କିଏ କାହାର ଭାଇ? ଭଉଣୀ ସବାରି ଚଢି ତା ଶାଶୁ ଘରକୁ ଗଲା ବେଳେ ତା ଭାଇ ଆଖିରୁ ଲୁହ ଝରେ, ଆଉ ସେଇ ଭଉଣୀ କୋକେଇ ଚଢି ମଶାଣିକୁ ଗଲା ବେଳେ ତା ଭାଇ ଆଖିରୁ ବି ଲୁହ ଝରେ।
ଭାଇ, ଭାଇ,
ଆଜି ମୋ ଆଖିରୁ ଯୋଉ ଲୁହ ଝରୁଛି, ମୋ ଭଉଣୀଟା କୋକେଇକି ଯାଉଛି ବୋଲି
ଏ ଭାଇ, ଭାଇ,
ଯାଉଛି। ଶାମୁକା, ଘରେ ପହଞ୍ଚି କେମିତି ଏତେ ବଡ ସମସ୍ୟାର ସମାଧାନ କରିବି ସେ କଥା ମୁଁ ଜାଣିନି। ହେଲେ ଗୋଟିଏ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି, ନିଜ ଜୀବନଠୁ ଅଧିକା ଭଲ ପାଉଥିବା ଏ ଆକାଶ ପ୍ରଧାନର ଭଉଣୀଟା ତାକୁ ଦିନେ ହାତ ଉଠେଇ ମାରିବ ବୋଲି
ଭାଇ,
ଏକଥା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେବେ ନୁହେଁ।
ଏ ଭାଇ।
କିଛି କର କିଛି ଭରସା ନଥାନ୍ତି କରିଦେଲା ସବୁ କିଛି ବଦଳି ଗଲା, ଆସିଲା ତୁ କିଏ ଜାଣିଥିଲା ଏମିତି ସପନ ସହରେ ନିଆଁ ଲାଗିଥିଲା।
ଆକାଶ, ତୋହୋ, ତମେ ସେତେବେଳେ ଆସି ଏଠି ଠିଆ ହେଇଛ? ଆରେ, ଶାମୁକା କୁଆଡ଼େ ଗଲେ? ବାହାରେ ଛିଡ଼ା ହେଇଛନ୍ତି ନା? ଓ, ବୁଝିଗଲି, ଘରୁ ଲୁଚିକି ପଳେଇଛନ୍ତି ବୋଲି ଭାବିଛନ୍ତି ମୁଁ ତାଙ୍କ ଉପରେ ରାଗିଛି ବୋଲି ଲାଜରେ ସେ ଘର ଭିତରକୁ ଆସୁନଥିବେ, ଏଇଆ ନା? ଠିକ ଅଛି। ଶାମୁକା, ଶାମୁକା, ଏ ଶାମୁକା, ହେଇ, କଣ ହେଇଛି? ଶାମୁକା, ଶାମୁକା କାଇଁ?
ଆଉ ତା ପାଦ ଏ ଅଗଣାରେ କେବେ ପଡ଼ିବନି ସରିତା।
ଫେରିବନି ମାନେ? ତମକୁ ଶାମୁକା କଣ କହିଲେ?
ହାତ ପାଟିରେ କହିଲାନି ସରିତା, ହାତରେ କହିଲା।
ଆଉ
ଆଉ କହିଲା, ଏ ଆକାଶ ପ୍ରଧାନ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମରିଯାଅ, ଆଉ ତମ ପରିବାରର ମାନ ସମ୍ମାନ ଏ ଦାଣ୍ଡରେ ନିଲାମ ହେଇଯାଅ।
ଆକାଶ, ତାହେଲେ ଆମେ ଏବେ କଣ କରିବା ଆକାଶ?
ମୁଁ କିନ୍ତୁ ସେଇ କଥା ଚିନ୍ତା କରୁଛି ସରିତା। ତମେ ଗୋଟେ କାମ କର ସରିତା, ଟିକେ ବିଷ ନେଇ ଆସ। ପ୍ରଥମେ ମୁଁ ଖାଇ ଶୋଇପଡ଼ିବି, ତାପରେ ତମେ।
ନାଇଁ ନାଇଁ ଆକାଶ, ନାଇଁ, ତମେ ସେମିତି କଥା କୁହନି। ଏସବୁ କାମ କେବଳ ଭୀରୁ କାପୁରୁଷମାନେ କରନ୍ତି ନା, ଏ କଥା କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ସରିତା, ତାହେଲେ କଣ କରିବା ସରିତା, କଣ କରିବା ଆମେ? ଏ ଆକାଶ ପ୍ରଧାନର ଆଦର୍ଶ ମାନ ସମ୍ମାନ ସବୁ ଦାଣ୍ଡ ନିଲାମ ହେଇଗଲା ପରେ ଆମେ ଏବେ କଣ କରିବା? ମୁଁ ନିର୍ଲଜଙ୍କ ଭଳି ଆଉ କାହାକୁ ମୁହଁ ଦେଖେଇବି? ଆରେ କାହିଁକି ଆଉ ବଞ୍ଚି ରହିବା?
ନା, ତମ ସମ୍ମାନ ଆଦର୍ଶ ସେମିତି ରହିବ, ସବୁ ସମସ୍ୟାର ସମାଧାନ ହେଇଯିବ।
କେମିତି
ହଁ, ମୁଁ ଶାମୁକା ହେଇ, ଆଦିତ୍ୟର ସ୍ତ୍ରୀ ହେଇ, ସେ ମାନସିଂହ ପରିବାରକୁ ମୁଁ ବୋହୂ ହେଇଯିବି।
ସରି?
ମୋ ସ୍ୱାମୀଙ୍କର ସମ୍ମାନ ଆଦର୍ଶ ଚାଲିଯିବ, ମୋ ସ୍ୱାମୀଙ୍କର ମୁଣ୍ଡ ତଳକୁ ହେଇଯିବ। ଏସବୁ କଥାକୁ ମୁଁ କେମିତି ସହିବି ଆକାଶ? ଏସବୁ କଥାକୁ ମୁଁ କେମିତି ସହିବି
ନାଇଁ ସରିତା, ନାଇଁ, ଯାହା ହେଇଯାଉ ପଛେ ମୁଁ ତମକୁ ସେଟାକୁ ଛାଡ଼ି ଦେଇ ପାରିବିନି। ନାଇଁ ସରିତା, ନାଇଁ,
ଆକାଶ? କାହିଁକି, କାହିଁକି ଆକାଶ? ଡର ଲାଗୁଛି ନା? ଏ ରାତିର ନୀରବତା ଭିତରେ ଏ ସରିତାର ପାଦ କାଳେ ଖସିଯାଏ, ଏ ସରିତାର ମନ ଆକାଶରେ ଆକାଶ ପ୍ରଧାନର ବାନ୍ଧିଥିବା ବସାଟା ଭାଙ୍ଗି ଯାଇ କାଳେ ଆଦିତ୍ୟ ମାନସିଂହର ବସାଟା ବାନ୍ଧି ହେଇଯିବ, ଏଇଆ ନା?
ନାଇଁ ସରିତା, ନାଇଁ। ଆରେ ମୁଁ ସେ କଥା କହୁନି।
ମଥାରେ
ଆରେ ମୁଁ କହୁଛି ମୋ ଭଉଣୀ କରିଥିବା ଅପକର୍ମ ପାଇଁ ଆରେ ତମେ କାହିଁକି ପ୍ରାୟଶ୍ଚିତ କରିବ?
ମୁଁ ଏ ଘରର ବୋହୂ ଆକାଶ, ମୁଁ ଏ ଘରର ବୋହୂ। ମୋରି ସାମାନ୍ୟ ଟିକେ ତ୍ୟାଗ ପାଇଁ ଯଦି ଏତେ ବଡ଼ ଝଡ଼ଟା ନିସ୍ତେଜ ଆଉ ଶାନ୍ତ ହେଇଯିବ, ତାହେଲେ ଆଦିତ୍ୟ ମାନସିଂହ ଘରକୁ ବୋହୂ ହେଇଯିବାରେ କ୍ଷତି କଣ?
ସରିତା,
ହଁ, ମଥାରେ ମୋର ଜଣଙ୍କର ସିନ୍ଦୁର ଥାଉ ଥାଉ ମୁଁ ଆଉ ଜଣଙ୍କର ସିନ୍ଦୁର ମଥାରେ ପିନ୍ଧିବି। ଆମ ଘର ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳିବା ପରିବର୍ତ୍ତେ ମୁଁ ସେଇ ମାନସିଂହ ପରିବାରରେ ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳିବି। ହେଲେ ମୁଁ ଜାଣିନି ସେ ସଞ୍ଜବତୀଟା ଜଳିବ ନା ଲିଭିବ।
ସରିତା,
ମୁଁ କିନ୍ତୁ ସବୁଦିନ ମୁଣ୍ଡିଆ ମାରି ମୋ ସ୍ୱାମୀଙ୍କର ସୁଖ ମନସୁଥିବି ଆକାଶ, ମୋ ସ୍ୱାମୀଙ୍କର ସୁଖ ମୁଁ ମନସୁଥିବି।
ସରିତା,
ନା, ସରିତା ନୁହେଁ, ଶାମୁକା। ଆଜିଠାରୁ ମୁଁ ହଉଛି ତମ ଭଉଣୀ, ଆଉ ତମେ ହଉଛ ମୋ ଭାଇ।
ସରିତା, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି ଆରେ ମୁଁ ଦିନେ ତୁମର ଭାଇ ହେଇଯିବି ବୋଲି।
ଏଇ ହେ ଆକାଶ, ଖାଲି ତମେ କାହିଁକି ଆକାଶ, ମୁଁ ବି ଜାଣିନଥିଲି ତମେ ଜାଣିଛ ଆକାଶ, ତମେ ଜାଣିଛ, ମଣିଷ ପରେ ସବୁବେଳେ ପରିସ୍ଥିତିର ଦାସ। ଏଇ ପରିସ୍ଥିତି ମଣିଷକୁ ନେଇ ଏମିତି ଦୋଛକି ରାସ୍ତାରେ ଠିଆ କରି ଦେଇଥାଏ ଯେ ସେଇ ଦୋଛକି ରାସ୍ତାରେ ଠିଆ ହେଇଥିବା ମଣିଷମାନେ ବି ଜାଣିପାରନ୍ତିନି। ନା ତମେ ଜାଣିଥିଲ, ନା ମୁଁ ଜାଣିଥିଲି। କିଏ ଜାଣିଥିଲା ଆକାଶ? କେହି ଜାଣିନଥିଲେ। ତେଣୁକରି ମୋ କଥା ମାନି ତମେ ଯାଅ, ସେଇ ଗଭୀର ଘର ଭିତରେ ମୋ ଓଢ଼ଣୀଟା ଅଛି, ତମେ ନେଇ ଆସିବ। ଯାଅ ଆକାଶ, ଯାଅ, ଯାଅ ଆକାଶ, ଯାଅ। ତମେ କୁହ ଆକାଶ, କିଏ ଜାଣିଥିଲା ଏମିତି ହବ?
କିଛି ଆଶା କିଛି ଭରସାକୁ ନେଇ ଏ ମଣିଷ ବଞ୍ଚିଥାଏ, ସେ ଆଶା ଭରସା ତୁଟିଗଲେ ସବୁ ଆଖିରୁ ଲୁହ ଝରାଇ। କିଛି କର କିଛି ଭରସା ତୋତେ କରେଇ ଦେଲା ଛାତି। ସବୁ କିଛି ବଦଳିଗଲା, ଆସିଲା ଦୁଃଖର ରାତି।
ଖସିଯିବାର ଅଛି। ହଁ, ଖସିଯିବାର।
ଓ ମାନେ ଡି ଡି ଡି, ଆରେ ଡି ରେ ଡେଭିଲ, ଆଉ ଡି ରେ ଡେଞ୍ଜର, ଆଉ ଡି ରେ ମୁଁ ଡେଲେ। ନା ମୁଁ ନାୟକ, ନା ମୁଁ ଖଳନାୟକ, ମୁଁ କେବଳ ମଣିଷ କିଆ ମଣିଷ ମଣିଷ। ତୋ ବୁଦ୍ଧିକୁ ମୁଁ ତାରିଫ ନ କରି ରହିପାରୁନି ଶାମୁକା। ଆରେ ରାତିର ଅନ୍ଧାରରେ ତୁ ଏଠାରୁ ଖସିଯିବାକୁ ବସିଛୁ, ହେଲେ ପାରିବୁନି, କାରଣ ଏଠିକି ଆସିବାଟା ଯେତିକି ସହଜ ହୋଇଥାଏ, ଏଠୁ ଚାଲିଯିବାଟା ବହୁତ କଷ୍ଟ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ତମେ ଛାଡ଼ି ଦିଅ। ମୋ ଭାଇ ଭାଉଜ ସେପଟେ କ'ଣ କରୁଥିବେ, କେମିତି ଏତେ ବଡ଼ ସମସ୍ୟାର ସମାଧାନ କରୁଥିବେ, ମୁଁ କିଛି ଚିନ୍ତା କରିପାରୁନି। ଦେଖ, ଦୟାକରି ମତେ ଛାଡ଼ି ଦିଅ, ତା ନହେଲେ ସେପଟେ ତିନି ତିନିଟା ଜୀବନ ଝଡ଼ ବତାସରେ ଭାଙ୍ଗି ରହୁଛି, ଚୁରମାର ହେଇଯିବ।
ଆରେ ହେଇଯାଅ, ହେଇଯାଅ, ଏ ଦେଶବାସୀ ଯାଅ, ହେଲେ ମୋର ଚଏସ୍ କଣ? ଏ ଶାମୁକା, ମୁଁ କେବଳ ତତେ ଭଲ ପାଏ 100ରୁ 100। ଏ ଡେଲି ମାନସି ଚାହିଁଛୁ ମାନେ ତୁ ଆଉ କାହାର ହେଇପାରିବୁନି। ଆଜ ମୁଁ ତତେ
ଛି ଛି ଛି, ଲାଜ ଲାଗୁନି ତତେ? ବାହା ହବାକୁ ଯାଉଥିବା ଗୋଟେ ଝିଅକୁ କିଡନାପ କରି ଆଣି ତାକୁ ଏମିତି କଦର୍ଯ୍ୟ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ଏଠାରେ ମାନସିଂ ଶିରା ପ୍ରଶିରାରେ କେବଳ ତୁ। ଏଠାରେ ମାନସିଂ ଚାହିଁଛୁ ମାନେ ତୁ ଆଉ କାହାର ହେଇପାରିବୁନି। ବାଷ୍ଟାର୍ଡ ଆଦିତ୍ୟକୁ ମୁଁ କେବେଠୁ ମାରି ସାରନ୍ତିନି, ହେଲେ ତାର ଲକ୍ ତାକୁ ସାଥ ଦେଇ ଚାଲିଛି। ତା ରହିଥିଲେ ସେଦିନ ତମରିକା ମାଳତୀ ଉପରେ ମୁଁ ତାକୁ